ପ୍ରତିବର୍ଷ ଭଳି ଚଳିତ ବର୍ଷ ଓଡ଼ିଶାର ସର୍ବପୁରାତନ ଗୋଶାଳା ଭାବେ ବିବେଚିତ ନୂଆ ବଜାରସ୍ଥିତ ଶ୍ରୀ ଗୋପାଳକୃଷ୍ଣ ଗୋଶାଳାଠାରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗୋପଷ୍ଟମୀ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଗୋପଷ୍ଟମୀ ମହୋତ୍ସବ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ଏହି ମେଳାରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଗୋମାତାର ପୂଜା। ଏହା ବ୍ୟତୀତ ଆସନ୍ତା ଅକ୍ଟୋବର 26 ତାରିଖ ଦିନ ଗୋଶାଳାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଓ ମାଗଣାରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେବ। ମାଗଣାରେ ଚକ୍ଷୁ ଶିବିର ଅନୁଷ୍ଠିତ ହେବ। ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେଭଳି ଲିଓନ ଚକ୍ଷୁ ଚିକିତ୍ସା କେନ୍ଦ୍ରର ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା କରାଯିବ। ଏହା ବ୍ୟତୀତ ଅକ୍ଟୋବର 30 ତାରିଖ ଦିନ ଗୋପଷ୍ଟମୀ ମେଳା ଅନୁଷ୍ଠିତ ହେବ। ଏଥିରେ ଗୋମାତାଙ୍କର ପୂଜା ଅର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଏହି ମେଳା ଉଦ୍ଘାଟିତ ହେବ। ବର୍ତ୍ତମାନ ଗୋଶାଳାଠାରେ 700ରୁ ଅଧିକ ଗୋମାତା ଅଛନ୍ତି। ପ୍ରତିଦିନ 1100 ଲିଟରରୁ ଅଧିକ ଦୁଗ୍ଧ ଉତ୍ପାଦନ ହୋଇ ସାଧାରଣରେ ବିକ୍ରି କରାଯାଉଛି। ଗୋଶାଳା ସମ୍ପୂର୍ଣ୍ଣ ଭାବରେ ଦାନ ସୂତ୍ରରୁ ଅର୍ଥ ସଂଗ୍ରହ କରାଯାଇ ପରିଚାଳିତ ହୁଏ ବୋଲି ଶ୍ରୀ ଗୋପାଳ କୃଷ୍ଣ ଗୋଶାଳାର ଅଧ୍ୟକ୍ଷ ଗଣେଶ ପ୍ରସାଦ କାଣ୍ଡୋଇ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁରେଶ ପୋଦାର, ବିଶ୍ୱନାଥ ଚୌଧୁରୀ, ସଞ୍ଜୟ କୁମାର ସନ୍ତୁକା, ଅରୁଣ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
हर साल श्री गोपाल कृष्ण गौशाला में गोपाष्टमी पर्व मनाते आ रहे हैं। इस साल भी जो है गोपाष्टमी पर्व 30 तारीख को मना रहे हैं, 30 अक्टूबर को। इसके पहले 26 तारीख संडे को हेल्थ चेकअप कैंप हो रहा है, जिसमें डॉक्टर जयंत पंडा की टीम पूरी आ रही है हेल्थ चेकअप के लिए। आई चेकअप के लिए Melvin Jones Lions Eye Hospital की पूरी टीम आ रही है और ब्लड डोनेशन का कैंप भी होता है, जिसके लिए जो है 30 तारीख को सुबह 7 बजे से पूजा का आयोजन स्टार्ट हो जाता है। उसके बाद में दिन भर पूजा वगैरह चलती रहती है। शाम को एक साधारण सभा का आयोजन होता है, जिसमें हमारे चीफ गेस्ट के हिसाब से श्रीमती गुहा पूनम तापस कुमार IAS आ रही हैं और गेस्ट ऑफ ऑनर के हिसाब से हमारे लोकल MLA Shri Lokesh Biswal एवं हमारे जो है guest of honour Shri Vishwanath ji Chaudhary और मिस्टर आशीष गर्ग, ये गेस्ट ऑफ ऑनर के हिसाब से आ रहे हैं। 26 तारीख को जो हेल्थ चेकअप कैंप है, उसमें हमारे चीफ गेस्ट कटक सदर के SP जो है वो आ रहे हैं, SP mister Agarwal.
କଟକରୁ ପ୍ରସାଦ ମହାନ୍ତି ଓ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।